ଦର୍ଶକ ବନ୍ଧୁ, ଆପଣ ସବୁବେଳେ ସାପ ଦେଖିଥିବେ, ତାହା ଭିତରୁ ଅଜଗର ସାପକୁ ବି ଦେଖିଥିବେ। ଆଜି ବିରାଟକାୟ ଅଜଗର ସାପ କୁକୁରକୁ ଗିଳି ଦେଇଛି। ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଏକ ଛାତିଥରା ଦୃଶ୍ୟ। ବାପାରେ, କେତେ ବଡ଼ ଅଜଗର ସାପ! ଦେଖିଲା ବେଳକୁ ଛାତି ଥରି ଉଠୁଛି। ଚାରିଆଡ଼େ ଜଙ୍ଗଲ, ଆଉ ଏଇ ଜଙ୍ଗଲ ଭିତରେ ଦେଖିବାକୁ ମିଳିଛି ଏକ ଅଜଗର ସାପ। ଦେଖୁନାହାନ୍ତି, ବିରାଟକାୟ ଅଜଗରକୁ ଦେଖିବା ପାଇଁ କେମିତି ଜମି ରହିଛି ଲୋକଙ୍କ ଭିଡ଼। ଆପଣମାନେ ଜାଣିଛନ୍ତି, ଆମ ଦେଶରେ ଅନେକ ପ୍ରକାର ସାପ ଦେଖିବାକୁ ମିଳିଥାଏ। ସେମାନଙ୍କ ଭିତରୁ ଅଜଗର ସାପ ଅନ୍ୟତମ, ଯାହାର ନାଁ ଶୁଣିବା ମାତ୍ରେ ଛାତିରେ ଛନକା ବସିଯାଏ। ତେବେ ଏଭଳି ଭୟଙ୍କର ସାପକୁ ଦେଖିବାକୁ ଏଠାରେ ପ୍ରବଳ ଭିଡ଼ ଲାଗି ରହିଛି। କାରଣ ବିରାଟକାୟ ଅଜଗରଟି ନିସ୍ତେଜ ହୋଇପଡ଼ିଛି, ଠିକ୍ସେ ଚଲାବୁଲା କରିପାରୁନି। ହେଲେ କାରଣ କ'ଣ ଜାଣିଲେ ଆପଣ ବି ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅଜଗରଟି ଜଙ୍ଗଲରେ ଶିକାର କରିବାକୁ ଜଗି ବସିଥିବା ବେଳେ ହାବୁଡ଼ରେ ପଡ଼ିଯାଇଥିଲା ଏକ ବୁଲା କୁକୁର। ଆଉ ତାହାପରେ ଅଜଗରଟି ସେ କୁକୁରକୁ ଗିଳି ଦେଇଥିଲା। ଆଉ ଆପଣମାନେ ଏ ଦୃଶ୍ୟ ଦେଖିପାରୁଥିବେ, ଅଜଗର ସାପର ଏଭଳି ଅବସ୍ଥା ହୋଇଛି। ହଁ ଆଜ୍ଞା, କୁକୁରକୁ ଗିଳି ଦେଇଛି ଏକ ବିରାଟକାୟ ଅଜଗର ସାପ। ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ କୁମଡ଼ ଗାଁର ଭାଲୁଢୁଇ ମନ୍ଦିର ନିକଟରେ ଥିବା ଏକ ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି କିଛି ଛାତିଥରା ଦୃଶ୍ୟ। ତେବେ ଏନେଇ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିବା ପାଇଁ ଖୁବ୍ ଚେଷ୍ଟା କରିଥିଲେ। ଶେଷରେ ଅଜଗରକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ କର୍ମଚାରୀମାନେ। ତେବେ ଅଜଗର ସାପଟିକୁ ଉଦ୍ଧାର କରାଯାଇ ଅଟେଇ ଜଙ୍ଗଲର କୋର ଏରିଆରେ ଛଡ଼ାଯାଇଥିବା ଜଣାପଡ଼ିଛି। ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ କୁମୁଡ଼ା ଗାଁର ଭାଲୁହୁଡ଼ି ମନ୍ଦିର ନିକଟରେ ଥିବା ଏକ ଜଙ୍ଗଲ ରାସ୍ତାରେ କିଛି ଲୋକ ଯାଉଥିବା ସମୟରେ ହଠାତ୍ ଏହି ଅଜଗରକୁ ଦେଖିବାକୁ ପାଇଥିଲେ। ଏଭଳି ବିରାଟକାୟ ଅଜଗରକୁ ଦେଖି ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଆଉ ଜାଣିବାକୁ ପାଇଥିଲେ ଯେ ଅଜଗରଟି ସ୍ଥାନୀୟ ଅଞ୍ଚଳର ଏକ ବୁଲା କୁକୁରକୁ ଗିଳି ଦେଇଛି, ସେଥିପାଇଁ ସେ ଚଲାବୁଲା କରିପାରୁନାହିଁ। ତେବେ ଥରେ ଭାବିଲେ, ଏମିତି ମଣିଷ ଚଲା ରାସ୍ତା ପାଖରେ ଯଦି ଏଭଳି ବିରାଟକାୟ ଅଜଗରଟି ଶିକାର ସନ୍ଧାନରେ ଜଗି ବସୁଥିବ, ଆଉ ହାବୁଡ଼ରେ ଯଦି କୁକୁର ବଦଳରେ କେଉଁ ମଣିଷ ପଡ଼ିଥାନ୍ତା, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା? ଏହି ଘଟଣା ଶୁଣିବା ପରେ ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ସେମାନେ ନିହାତି ସତର୍କ ଅବଲମ୍ବନ କରିବେ। ଏପଟେ ଏତେ ବଡ଼ ଅଜଗର ସାପକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।